ତମର କଣ ହେଇଛି ଡାଡି?
ସାର୍, ଏ ତମର କଣ ହେଇଗଲା ସାର୍?
ଆରେ ବାବା!
बेटा महाराज, साला ऑफिसर मेरे को इतना मारा, आ मर गया रे बेटा।
ଆରେ ସାଙ୍ଗ, ମୋ ଡାଡିକୁ ଏତେ କଷ୍ଟ ଦଉଛୁ, ତମ ମନରେ ଟିକେ ମଧ୍ୟ ଆରେ ଦୟା ଆସିଲାନି? ଆରେ ବା ରେ ସାଙ୍ଗ ବା, ଆରେ ପୋଲିସ ହେଇଛୁ ବୋଲି ଆରେ ନିଜ ଦଳକୁ ଆରେ ଭୁଲି ଯାଉଛୁ।
ଦେଖ ସାଙ୍ଗ, ମୁଁ ଆଇନର ପୋଷାକ ପିନ୍ଧିଛି ଆଉ ଦୋଷୀକୁ ଦଣ୍ଡ ଦେବା ମୋ କାମ। ମୋ ବାପା ଭାଇ ହେଲେ ମଧ୍ୟ ମୁଁ ଛାଡ଼ିବିନି। ଆରେ ତୁ କଣ ପୋଲିସର ନିୟମ ଜାଣିଛୁ? ପୋଲିସ ହେଇଛୁ ମାନେ ମୁଁ ହିଁ ଜାଣିଛୁ।
ଆରେ ଆରାମ ଦାଦା, ଏଇ ନେ ବେଲ ଅର୍ଡର, ଏଥର ମୋ ଡାଡିକୁ ଛାଡ଼ିଦେ। ଆଉ ଶୁଣ ସାଙ୍ଗ, ଆରେ ଆଜିଠାରୁ ତୁ ହଉଛୁ ଫାର୍ଷ୍ଟ ଟାର୍ଗେଟ।
ଆରେ ଦଣ୍ଡପାଣି, ହ୍ୟାଣ୍ଡକଫଟା କାଢିଦେ।
ସାର୍। ସାର୍, କଣ କହିଲେ ସାର୍? ହ୍ୟାଣ୍ଡକଫ?
ଆରେ ହ୍ୟାଣ୍ଡକଫଟା କାଢିଦେ।
କାଢିଦିଅ ସାର୍।
କିଏ କାଢିବ?
ସାର୍, କାଢୁଛି ସାର୍। ସାର୍, ଡର ଲାଗୁଛି ସାର୍, ଏମିତି ଏମିତି କରୁଛୁ ସାର୍।
ଆରେ କେମିତି ହଉଛୁ?
ସାର୍।
ହ୍ୟାଣ୍ଡକଫଟା କାଢିଦେ, ତାଙ୍କେ ଯିବେ।
ମରିଗଲି, ଜେଲରୁ ବାହାରିଲା, ମତେ ମାରିଦେବ।
अरे साला अभी हविलदार, जल्दी काट दे हैंडकफ।
ଆରେ କାଢିଲୁ ନା ନାଇଁ? ଆରେ କଣ କରୁଛୁ? ଆରେ ଶୀଘ୍ର କାଢିଦେ।
अरे साला ऑफिसर, याद रख, मेरे को मारा था ना, तेरे को कभी नहीं छोड़ूंगा, साला काट के डालूंगा, याद रख। आज
ଆରେ ଯା ଯା, ତୋ ପରି ଲୋକକୁ ମୁଁ କେତେ ଦେଖି ସାରିଛି।
ସମୟକୁ ଅପେକ୍ଷା କର, ତୁ ହେଲୁ ମୋ ପ୍ରଥମ ଟାର୍ଗେଟ। ଶାଶୁର ପାଳି ଗଲେ ବୋହୂର ପାଳି ଆସିବ, ସମୟକୁ ଅପେକ୍ଷା କର।
ଏ ସାର୍, ସାର୍, ସେଇ ଶଳା ମଣିଷ ଡେଞ୍ଜରଟା।
ବୁଝିଲେ? ସେଇ ଶଳା ବେଲରୁ ବାହାରିଲା, ଏବେ ମାରିଦବ ସାର୍ ଆମକୁ।
କାହାକୁ?
ତମକୁ ଚିନି ପାଣି ମସଲା ପକେଇ ଶୁଖେଇ ଦବ ତମକୁ।
ଆରେ ଦେଖିଲୁ, ତାପରି କେତେ ଗୁଣ୍ଡା ମାନଙ୍କୁ, ଏଇଟା କଣ, ତାଠୁ କେତେ ବଡ ବଡ ଲୋକକୁ ମୁଁ, ଆରେ ଦେଖିଲୁ ପରା। ଆରେ କଣ କହୁଥିଲୁ?
ସାର୍।
ମାରି ମାରି ଛୋଟିଆ କରିଦେଲି।
ସାର୍, ତମେ ସିନା ଚଟିଆ କରିଦେଲ ସାର୍, ହେଲେ ମତେ କ'ଣ କରିବ ଜାଣିଛ?
ଦେଖିଲୁ?
ମତେ କୁଟି ପକେଇବ।
ଆରେ ଏତେ ଡରୁଛୁ କାହିଁକି? ପୋଲିସ ହେଇଛୁ ପରା। ଆରେ ଡରୁଛୁ କାହିଁକି?
ସାର୍।
ଆରେ ତୁ ଡରିବା ଦରକାର ନାହିଁ, ମୁଁ ଅଛି। କୌଣସି ଅସୁବିଧା ହବ ତାହେଲେ ମତେ କହିବୁ।
କ'ଣ କରିବି ସାର୍? ପୋଲିସ ହେଲେ କ'ଣ, ସେ ଶଳା ବିହାରୀଟା ଯେତେବେଳେ ମାଲ ପକେଇଥିବ ଦେଶୀ, ମତେ ଦବ ପିଟି, ବୁଝିଲ? ବହୁତ ଡେଞ୍ଜର ସାର୍।
ଆରେ କାହିଁକି ଏମିତି ହଉଛୁ? ଆରେ କିଛି ହବନି, ମୁଁ ଅଛି, ହେଲା।
ସାର୍, ମତେ ମାରିଦେଲେ କିଛି ନାହିଁ ସାର୍, ମୋ ଝିଅଟା ଅନାଥ ହେଇଯିବ ସାର୍।
ଆରେ କିଛି ହବନି, ତୋର ବି କିଛି ହବନି, ତୋ ଝିଅର ବି କିଛି ହବନି।
ହଁ ସାର୍, ତମେ ଅଛ ମାନେ ଫୁଲ ରେଡି ସାର୍।
ଆରେ କିଛି ଡରିବାର ଦରକାର ନାହିଁ, ମୁଁ ଅଛି, ହେଲା।
ହଁ ସାର୍, ଚାଲନ୍ତୁ ସାର୍, ଡ୍ୟୁଟି ସମୟ ହେଇଗଲା ସାର୍।
ହଁ, ମୋର ବି ତ ସମୟ ହେଲାଣି ଯିବାକୁ, ଚାଲିଯିବା।
ଝିଅ ଘରେ ଜଗିଥିବ, ମୁଁ ଜଲ୍ଦି ଟିକେ ଯିବି ସାର୍।
ହଉ, ଜଲ୍ଦି ଯିବା।